ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। କାଲି ଏମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଥିବେ, ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ତେବେ ଏହାରି ଭିତରେ ବଡ଼ ଅପଡେଟ୍ ଆସିଛି। କିଛି ଲୋକ କାଲି ସୁଭଦ୍ରା ଟଙ୍କା ପାଇବେ ନାହିଁ। କିଛି ଲୋକ କ'ଣ, ବହୁତ ସାରା ଲୋକଙ୍କର ଫର୍ମ ରିଜେକ୍ଟ ହେଇଯାଇଛି, ଯେଉଁମାନଙ୍କୁ କାଲି ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସାର୍, ଆମକୁ ମିଳିବ କି ନାହିଁ? ତ କିଏ କହୁଛି, ସାର୍, ମୁଁ ନୂଆ ଆପ୍ଲାଏ କରୁଛି, ତଥାପି ମୋର ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ଶୋ କରୁଛି। କାହାର ପ୍ରୋବ୍ଲେମ୍ ହେଇଛି ଯେ ସେ ଚତୁର୍ଥ କିସ୍ତି ଟାଇମ୍ରେ ରିଜେକ୍ଟ ହେଇଯାଇଛି। ତ ଏବେ ସେମାନେ କ'ଣ କରିବେ? ଆପଣଙ୍କୁ ମିଳିବ କି ନାହିଁ ଆପଣ କେଉଁଭଳି ଭାବରେ ଜାଣିବେ ଏବଂ ଏହି ସମୟରେ ଆପଣ କ'ଣ କଲେ ଆସନ୍ତାକାଲି ଆପଣଙ୍କୁ ସୁଭଦ୍ରା ଟଙ୍କାର ମିଳିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଆପଣ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି ବା ପୂର୍ବରୁ ଆପ୍ଲାଏ କରିଥିଲେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ପ୍ରଥମେ ଆପଣଙ୍କୁ ଶୁଣାଇଦେବି। ତାଙ୍କର ନୂଆ ବାଇଟ୍ ଆସିଛି ଯେ ସେ କହିଛନ୍ତି କେଉଁମାନେ ରିଜେକ୍ଟ ହେବେ, କେଉଁମାନଙ୍କୁ ମିଳିବ। ତାପରେ ଆପଣ କ'ଣ କରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଯାହା ବି ଲେଟେଷ୍ଟ ଅପଡେଟ୍ ଆସିବ, ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ଶୁଣନ୍ତୁ। ତାପରେ ମୁଁ ଭିଡ଼ିଓରେ ଆପଣଙ୍କୁ କହିଦେବି ଆପଣ କ'ଣ କରିବେ ଏବଂ କେଉଁମାନେ ରିଜେକ୍ଟ ହେବେ, କେଉଁମାନେ ଟଙ୍କା ପାଇବେ।
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ମିଳିବ ଏବଂ ଯେମିତି ମୁଁ କହିଥିଲି, ଯେଉଁମାନଙ୍କର 25 ଜୁଲାଇରୁ ଜିଲ୍ଲାରୁ ଆସିଥିବ, ସେମାନଙ୍କୁ ବି ଇନକ୍ଲୁଡ଼ ହେଇ ଏଥର ମିଳିବ। ଯେଉଁ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆରମ୍ଭ କରିଥିଲୁ, ଆଜି ହେଲା ଆମର ଫିଲ୍ଡ ଅଫିସର୍ସ ବିଭାଗର ଯେଉଁମାନେ ତୃଣମୂଳ ସ୍ତରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ କାମ କରୁଛନ୍ତି, ସେ ସବୁ ଅଧିକାରୀଙ୍କର ଆଜି ଗୋଟେ ଇଣ୍ଟରାକ୍ଟିଭ ମିଟିଂ ଥିଲା, ଯେଉଁଥିରେ ଫିଲ୍ଡରେ କ'ଣ ସମସ୍ୟା ସେମାନେ ସାମ୍ନା କରୁଛନ୍ତି ଆଉ ତାର ସମାଧାନର ପନ୍ଥା କ'ଣ ବିଭାଗଠୁ ଚାହୁଁଛନ୍ତି ଏବଂ ତାଙ୍କର ନିଜସ୍ୱ ଅସୁବିଧା କ'ଣ ଅଛି, ଏ ଉପରେ ଗୋଟେ 4 ଘଣ୍ଟା ଧରି ବାର୍ତ୍ତାଳାପ ହେଲା। ମୁଁ ଭାବୁଛି ଆମ ବିଭାଗ ସଶକ୍ତ କରିବା ପାଇଁ ଆଗରୁ ଆମେ ବିଏଲ୍ଏଫ୍, ସିଏସ୍ଏସ୍ ମାନେ ସିଆର୍ପି, ଏମ୍ବିକେ ଏମାନଙ୍କ ସହିତ ବାର୍ତ୍ତାଳାପ କରିଥିଲୁ। ଆଜି ଆମ ଫିଲ୍ଡ ଅଫିସରଙ୍କ ସହିତ ବାର୍ତ୍ତାଳାପ ପରେ ଆମ ମିଶନ ଶକ୍ତି ବିଭାଗର ଗୋଟେ କଂକ୍ରିଟ ଭିଜନ ଡକୁମେଣ୍ଟ ବାହାରିବ, ଯେଉଁଥିରେ ଆମେ ଏ ବର୍ଷ, ଆର ବର୍ଷ, ଏମିତି ବର୍ଷୱାରୀ କେଉଁ କେତେ ଆଚିଭ୍ କରିବୁ, ତାକୁ ଆମେ ଭିଜୁଆଲାଇଜ୍ କରିପାରିବୁ। ଏବଂ ମୁଁ ଭାବୁଛି ବିଭାଗ ସଶକ୍ତ ହେବା ପାଇଁ ଗୋଟେ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଲକ୍ଷପତି ଦିଦି ଆହୁରି ଅଧିକ ସଂଖ୍ୟାରେ ତିଆରି କରିବା ଏବଂ ମହିଳାମାନଙ୍କର ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆଉ ଲିଭଲିହୁଡ଼ କଥା ଚିନ୍ତା କରିବା ପାଇଁ ଇଏ ବାର୍ତ୍ତାଳାପ ଆମକୁ ସଞ୍ଜୀବନୀ ଭଳି ବହୁତ ଶକ୍ତି ଯୋଗାଇବ, ଯେଉଁଥିରେ ବିଭାଗ ଆହୁରି ସଶକ୍ତ ଆଉ ଭାଇବ୍ରାଣ୍ଟ ହେବ।
ମ୍ୟାଡ଼ାମ୍, ସୁଭଦ୍ରା ଯୋଜନା ଲାଷ୍ଟ କିସ୍ତି କେବେ ମିଳିବ, କ'ଣ?
ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ମିଳିବ ଏବଂ ଯେମିତି ମୁଁ କହିଥିଲି, ଯେଉଁମାନଙ୍କର 25 ଜୁଲାଇରୁ ଜିଲ୍ଲାରୁ ଆସିଥିବ, ସେମାନଙ୍କୁ ବି ଇନକ୍ଲୁଡ଼ ହେଇ।
ତ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ କହିଲେ, ଆପଣ ସମସ୍ତେ ଶୁଣିଲେ। ତ ତାଙ୍କ କହିବା ଅନୁଯାୟୀ 25 ଜୁଲାଇରୁ ହିଁ ଆପଣଙ୍କର ଫାଇନାଲ୍ ସର୍ଭେ ରିପୋର୍ଟ ବା ଫିଲ୍ଡ ସର୍ଭେ ରିପୋର୍ଟ ସରକାରଙ୍କ ପାଖକୁ 30ଟି ଜିଲ୍ଲାରୁ ଆସିସାରିଥିଲା ଯେ ସେଇ ରିପୋର୍ଟରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କୁ 100% ଗ୍ୟାରେଣ୍ଟେଡ଼ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବ। ପଞ୍ଚମ କିସ୍ତି ଟଙ୍କା 5000 ମିଳିବ। କାହାକୁ ନା ଯିଏ ଚତୁର୍ଥ କିସ୍ତି ସମୟରେ ଟଙ୍କା ପାଇଥିଲା। ବାକି ଯିଏ ଚତୁର୍ଥ କିସ୍ତି ସମୟରେ ରିଜେକ୍ଟ ହେଇଥିଲା, ତାକୁ ଏକାଥରକେ 10,000 ଟଙ୍କା ମିଳିବ, ଯଦି ଆପଣଙ୍କର ଫିଲ୍ଡ ସର୍ଭେରେ ନାଁ ଥିବ। ତ ବହୁତ ଲୋକ ଫିଲ୍ଡ ସର୍ଭେ କ'ଣ ଜାଣିନାହାନ୍ତି। ତ ଆପଣଙ୍କର ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ତାଙ୍କର ଗୋଟେ ଫିଲ୍ଡ ସର୍ଭେ କରାଯାଇଥିଲା ସରକାରଙ୍କ ତରଫରୁ ଯେ ସେମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ କି ନାହିଁ। ତ ଯଦି ସେ ସର୍ଭେରେ ଆପଣଙ୍କର ନାଁ ଅଛି, ଆପଣଙ୍କୁ ଟଙ୍କା ମିଳିବ, ବ୍ୟସ୍ତ ହେବାର ନାହିଁ। ଆଉ କ'ଣ ହେଇଛି ନା ଆଉ କିଛି ଲୋକଙ୍କ ପ୍ରଶ୍ନ, ତାଙ୍କ କହିବା କଥା ଯେ ସାର୍, ଆମେ ନୂଆ ଆପ୍ଲାଏ କରୁଛୁ ଏଇଥର, କିନ୍ତୁ ତଥାପି ଆମର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆମକୁ ଟଙ୍କା ମିଳିବ କି ନାହିଁ? ଯଦି ଟଙ୍କା ମିଳିବ, କେତେ ଟଙ୍କା ମିଳିବ? ତ ଦେଖନ୍ତୁ, ଯେଉଁମାନେ ନୂଆ ବି ଆପ୍ଲାଏ କରୁଛନ୍ତି, ବ୍ୟସ୍ତ ହେବା ନାହିଁ। ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ଶୋ କରିବ। ଯେତେବେଳେ ଆପଣଙ୍କୁ ଟଙ୍କା ମିଳିସାରିବ, ସେତେବେଳେ ସେଇଟା ଆପଣଙ୍କର ଠିକ୍ ହେଇଯିବ। ତ ଆପଣ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କାଲି ଟଙ୍କା ମିଳିବ, ଯଦି ଆପଣଙ୍କର ସବୁକିଛି ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଥିବ। ତ ଆପଣଙ୍କୁ ଯଦି ମିଳିବ, କେତେ ଟଙ୍କା ମିଳିବ? ଯେହେତୁ ପଞ୍ଚମ କିସ୍ତି ଆପଣଙ୍କର ଅଛି, ତ ଆପଣଙ୍କୁ ଏକାଥରକେ 25,000 ଟଙ୍କା ମିଳିବ, ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି। ତ ନୂଆ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣ ବ୍ୟସ୍ତ ହେବାର ନାହିଁ, ଆପଣଙ୍କୁ ଟଙ୍କା ମିଳିବ, ଆପଣ ଧୈର୍ଯ୍ୟ ଧରନ୍ତୁ। ଆଉ ବାକି ରହିଲା ଯେ ଆପଣ ଜାଣିବେ କିଭଳି, କେଉଁଭଳି ଭାବରେ ଆପଣଙ୍କର ମାନେ ଯେଉଁ ଆପଣଙ୍କ ଲିଷ୍ଟଟା ଅଛି ଯେ ଆପଣ ଟଙ୍କା ପାଇବେ କି ନାହିଁ।
ତ ସୁଭଦ୍ରା ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ, ସେଠି ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ତାପରେ OTP ଆସିବ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି। ସେ OTPକୁ ଦେଲା ପରେ ଆପଣଙ୍କର ଡିଟେଲ୍ସ ଶୋ କରିବ ଯେ ଆପଣଙ୍କର ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି। ଯଦି ଷ୍ଟାଟସ୍ ଆପଣଙ୍କର ଶୋ କରୁଥିବ ଯେ ଆପଣଙ୍କର ଠିକ୍ ଅଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ କାଲି ସୁଭଦ୍ରା ଟଙ୍କା ମିଳିବ। ତ ଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।